ହେଲା।
ଛୁଆମାନେ, ଯୋଗ ଭଲ ଲାଗିଲା ପଢିଲ ସେଦିନ? କାଲି ଯୋଉ ବିୟୋଗ ପଢିଲ ଭଲ ଲାଗିଲା? ଏବେ କଣ ପଢିବ ଜାଣିଛ? ପଣିକିଆ ଜାଣିଛ? କିଏ ଦୁଇ ପଣିକିଆ କହିବ? ଛୋଟ ଛୁଆ, ତୁ କହିବୁ? ତୁ ଜାଣିଛୁ? ତୁ ଆସିଲୁ, କହିଲୁ।
2 1 2, 2 1 2, 2 ଦୁଣେ 4, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20।
ତମେ ନାଇଁ କୁହ। ହଁ। ତ ଛୁଆମାନେ ଶୁଣ, ଆଉ ନାଇଁ କାହାକୁ ଡାକିବାର ନାହିଁ। ପ୍ରଥମେ ଏଇଟା କୁହ, ଗୋଟେ କ୍ଲାସରୁମରେ, ଶ୍ରେଣୀ ଗୃହରେ 7 ଜଣ ପିଲା ଅଛନ୍ତି, ଝିଅ ପୁଅ ମିଶିକି ଅଛନ୍ତି, ପୁଅ ଚାରିଟା ହଉ କି ଝିଅ ଚାରିଟା ହଉ, ଯିଏ ବି ହେଲା। ତ ସବୁ ଲୋକକୁ ତିନି ତିନିଟା ଚକୋଲେଟ ଦେଲେ 7 ଜଣଙ୍କୁ କେତେଟା ହବ? 7 ଜଣଙ୍କୁ ତିନି ତିନିଟା ଚକୋଲେଟ ଦେବି ତ ସବୁ ମିଶିକି କେତେଟା ହବ? 7 ଜଣଙ୍କୁ କେମିତି ହବ?
21।
ହଁ, ଗୋଟାଏ ଜଣ, ଦୁଇଟା ଜଣ, ତିନିଟା ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ। ଏଇଟା ଆମେ ପଣିକିଆ ମାଧ୍ୟମରେ ଜାଣିବା। ତିନିକ ପଣିକିଆ। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛକ 18, 3 ସତା କେତେଟା ଚକୋଲେଟ?
21।
ଏମିତି କି ଗଣାଯାଏ, ହେଲା? ତମେ ମାନେ ଏବେ କ୍ଷୀର, ତମ କାକା ଘରେ ଗାଈ ଅଛି? ଗାଈ ଅଛି ରଖିଲ। ତ 1 ଲିଟର କ୍ଷୀର ତମେ ଯଦି ସପ୍ତାହକୁ କେତେ ଲିଟର ଦବ? 20, ଗୋଟେ ଗାଈର 10 ଲିଟର କ୍ଷୀର ଦେଲ, ହେଲା? ସପ୍ତାହକୁ ନାଇଁ, ଗୋଟେ ଦିନକୁ, ହେଲା? ଯଦି 10 ଲିଟର କ୍ଷୀର ଦେଲ, 1 ଲିଟରର କ୍ଷୀରର ମୂଲ୍ୟ କେତେ ଟଙ୍କା? 9 ଟଙ୍କା। ତ କେତେ ଟଙ୍କା, କେତେ ଲିଟର ହବ? 9 ଦଶା 90। ସେମିତି କି ତମେ ପଣିକିଆରୁ ଗଣି ପାରିବ। ତ ଆଜି କଣ ପଢିବା ଆମେ? ଗୁଣନ। Very good. 4 ଆଉ 3 କେତେ ହବ?
12।
3 ଚଉ
12।
ଆଉ 3 ଆଉ 4 କେତେ ହବ?
12।
12। କେମିତି ହେଲା? 3 ଚଉ 12, 4 ତିରି 12। ଯଦି 2 ଅଷ୍ଟା 16 ହଉଛି, ତ 8 ଦୁଣେ 16 ହିଁ ହବ, ହେଲା? 2କୁ 8 ସହିତ ଯଦି ଗଣିବ ମାନେ 16 ହଉଛି, ତ 8ର 2 ସହିତ ଗଣିଲେ 16 ହିଁ ହବ। Very good. ତ କଳା ପଟା ଦେଲେ କିଏ କରିବ ପ୍ରଥମେ? ଆସିଲୁ। 6 3 କହିଲୁ। 6 3 18। Very good. ଆଉ 8 4 କିଏ କରିବ? କୁଆଡେ କରିବ? ଚାଲ।
ଯୋଗ
ରୁହ ରୁହ ରୁହ।
ଯୋଗ।
ଏ 12 ଗଲା, ଯୋଗ କରିଛି ପିଲେ। ଚାଲ ବସିଲୁ। ଆମେ ପଢୁଛୁ ଗୁଣନ, ହେଲା? ମଜା ପଢଉଛୁ, ସେଇଟା କଣ ଶିଖୁଛ? ଗୁଣନ କେମିତି ଜାଣିବ? ପଣିକିଆ ନ ଜାଣିଲେ ଗୁଣନ କରିପାରିବ ନାହିଁ। ପଣିକିଆ ଜାଣିଥିଲେ ହିଁ କଣ ହବ? ସେଥିପାଇଁ ପଣିକିଆ ଗୋଟେ ଗୋଟେ କ ଆଗକୁ ବଢ, ହେଲା? ତ ଏବେ ଆମେ ଗୋଟେ ଅଙ୍କ ଶିଖିଥିଲୁ, ଏବେ କେତେ ଅଙ୍କ ଶିଖିବା? ଦୁଇ ଅଙ୍କ। ଯଦି 19 ଗୁଣନ 11 କରିବା, 11 ନୁହଁ, 12 କରିଦଉଛି, ହେଲା? 12, ତ କେତେ ହେବ ଉତ୍ତର? 2 ନୂଆ 8, ହାତ ରହିଲା 2 1 1, କେତେ ହେଲା? 3।
1 ନୂଆ 9।
9।
ଏ ଗୋଟେ ଜାଗାଟାକୁ ଛାଡ଼ିଦବ ଏଟାକୁ, ହେଲା? ନାଇଁ, ଏଇଠି ଲେଖୁଛ ତ? 1 ନୂଆ 1 1 ତ କେତେ ହବ ଯୋଗ କଲେ?
9। 1। 8।
8କୁ 8, 9, 10, 11, 12କୁ 2, ହାତ ରହିଲା ଆଉ 1।
1। 2।
କେତେ ହେଲା ଉତ୍ତର?
228।
228। ଏବେ ଦୁଇ ଅଙ୍କ ବିଶିଷ୍ଟ କିଏ କରିବ? ତୁ କରିଲୁ, ଆସିଲୁ। 9ରେ 3 ଆଉ 2ରେ 4। 9ରେ 3, 2ରେ କଲି ଗୁଣନ। ପୁଅ ଭିତରୁ କିଏ ଆସିବ ଜାଣିଛୁ? ଆଉ କିଏ ଜାଣିଛ? ଆଉ କିଏ ଆସିବ? ଝିଅମାନଙ୍କ ଭିତରୁ କିଏ ଆସିବ? ତୁ ବହୁତ ଥର ଆସିବୁ। ଆଉ କିଏ ଆସିବ? ତୁ ଆସିବୁ? ଆସିବୁ। କହିଲୁ ଦେଖିବା। ହଁ, ବସିଲୁ। ଏ ଚୁପ୍, ବଦମାସ ଛୁଆ ଗୁଡାକ। ଇଏ କଣ କରିଛି ତୋରା କଣ? ଦିବ୍ୟା ଭୁଲ କରିଛି ପିଲେ। 93 ଗୁଣନ 24। 4 4 ତିରିକି ହାତେ ରହିଲା 4 ନୂଆ 36, ଆଉ 1
37।
କେତେ ହବ? ଇଏ ଲେଖିଛି 382, 372 ହଉଛି, ହେଲା? 2 ତିରିକି 2 ନୂଆ
18।
କେତେ ହବ? 2କୁ 2, 6 7 13, ହାତ ରହିଲା 8 9 10 11, ଆଉ 1 ହାତେ ରହିଲା 1, ଆଉ 1 କେତେ ହେଲା ଉତ୍ତର?
1। 12। 1। 2।
2232। ହଁ, ତାହେଲେ ଏବେ ଆମେ ଡୋଲେଶ୍ୱରୀ କଣ ଡୋଲେଶ୍ୱରୀର ଚେକ୍ କରିବା, ହେଲା? ଡୋଲେଶ୍ୱରୀ ବସିଲୁ। 3 ଚଉ 12, ହାତ ରହିଲା 1, 27 1 28, ଠିକ ଅଛି, ଗୁଡ। 4 ଚଉ 16, ହାତ ରହିଲା 1, 4 ନୂଆ 36 1 37, 2ର 2।